ପଇସା ତ ନାଇଁ, କିଛି ନାଇଁ। ଜମିନ ଆଦ ଫେର ଆଇଲେ ଯେ ଜମିନ ମିଲବା ତମର ବୋଲିକି ଦେମି ବୋଲିକିରି କହିଲେ, ଆ ଦେଇନ ଆଉ ସେମାନେ ଘିଚିକରି ନେଇଛନ୍।
ଏଇ ଆଖି ଦେଖିଛି ହୀରାକୁଦ ଡ୍ୟାମର ଅଥଳ ଜଳରାଶିରେ ଭିଟାମାଟି ବୁଡ଼ିବାର ଦୃଶ୍ୟ। ଏଇ ମନ ପାଶୋରି ପାରୁନି ଜନ୍ମସ୍ଥାନରୁ ବିସ୍ଥାପନ ଯନ୍ତ୍ରଣାର ଚିତ୍ର। ଦୀର୍ଘ 65 ବର୍ଷ ତଳେ ହୀରାକୁଦ ନଦୀବନ୍ଧ କାମରେ କେମିତି ସ୍ୱାମୀ ଡ୍ରାଇଭର କାମ କରୁଥିଲେ ଆଉ ସେ ବି ମାଟି କାମରେ ଲାଗିଥିଲେ, ସବୁ କଥା ମନେ ପକାଇ କ୍ୟାମେରା ଆଗରେ ବଖାଣୁଥିବା ବେଳେ ମଝିରେ ମଝିରେ ଯେମିତି ଭାବ ଓ କ୍ଷୋଭରେ ଫେଣ୍ଟି ହୋଇଯାଉଥିଲେ ସମ୍ବଲପୁର ସୋନୁଟିକ୍ରା ଗାଁର ବିସ୍ଥାପିତ ରୁକ୍ମିଣୀ ଭୁଏ। କହିଛନ୍ତି, ଡ୍ୟାମ୍ ପାଇଁ ଯେତେବେଳେ ଅତି ଆପଣାର ତିହୁରା ଗାଁ ଛାଡ଼ିଥିଲେ, ସେତେବେଳେ ଜମି ଓ ଘରଡିହ ଦେବେ କହି ସରକାର କେତେ ସବୁ ଲୋଭ ଦେଖାଇଥିଲେ, କିନ୍ତୁ ପରେ ସବୁ ଭୁଲିଗଲେ।
ଘର ଫେର ବୁଡ଼ିଗଲା କିନି ପଲେଇ ଆଇଲୁ ଆମେ ବୋଇଲେ ଭାଗ ବୋଇଲେ ତେରୁ ଇନକି ଆଇଲୁ, ଇନ ରହିଲୁ। ଏତ୍କେ ପଇସା ତ ନାଇଁ, କିଛି ନାଇଁ। ଜମିନ ଆଦ ଫେର ଆଇଲେ ଯେ ଜମିନ ମିଲବା ତମର ବୋଲିକି ଦେମି ବୋଲିକିରି କହିଲେ, ଆ ଦେଇନ ଆଉ ସେମାନେ ଘିଚିକରି ନେଇଛନ୍। କାଇଁ ଦେତେ କିଛି ନାଇଁ ତ।
ହୀରାକୁଦ ଡ୍ୟାମ୍ର ଅଥଳ ଜଳରାଶିରେ ବୁଡ଼ିଗଲା ଲକ୍ଷ ଲକ୍ଷ ଲୋକଙ୍କର ଜନ୍ମମାଟି ଆଉ ଜୀବିକା।
ହଁ, ତାହା ହିଁ ଘଟିଛି ଶ୍ରୀକାନ୍ତ ଭୋଇଙ୍କ ପରିବାର କ୍ଷେତ୍ରରେ। ନଦୀବନ୍ଧ ଭିତରେ ଗାଁ ବୁଡ଼ିବା ପୂର୍ବରୁ ବାପ ଅଜାଙ୍କର ଜୀବିକା ଥିଲା ଚାଷବାସ। ହେଲେ ବିସ୍ଥାପନ ପରେ ହଠାତ୍ ବଦଳିଗଲା ଜୀବନର ଧାରା। ଡ୍ୟାମ୍ରୁ ମାଛ ଧରି ବିକିଲେ ପରିବାର ପ୍ରତିପୋଷଣ କରିବାକୁ ପଡ଼ିଲା, ଯାହାକି 3 ପିଢ଼ି ଧରି ଚାଲିଛି ଯେ ଚାଲିଛି। ନା ତାଙ୍କୁ ଆଜି ଯାଏଁ ମିଳିଛି କ୍ଷତିପୂରଣ, ନା ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ସରକାରୀ ଜମି। ତାଙ୍କ ଭଳି ସୋନୁଟିକ୍ରା ଗାଁରେ ଅନେକ ଲୋକ ଅଛନ୍ତି ଯାହାଙ୍କ ଜୀବନରେ ପରିବର୍ତ୍ତନର ଚିହ୍ନବର୍ଣ୍ଣ ତ ନାହିଁ, ହେଲେ ବଦଳି ଯାଇଛି କୌଳିକ ବୃତ୍ତି। ଆଉ ଯେଉଁ କିଛି ଲୋକଙ୍କୁ ପୂର୍ବରୁ ଜମିପଟ୍ଟା ଦିଆଯାଇଥିବା କଥା କୁହାଯାଉଛି, କେଉଁଠି ଜମି ମିଳିଛି ତାର ଅବସ୍ଥିତି ଜଣାନଥିବାରୁ ଦଖଲକୁ ନେଇପାରୁନଥିବା କ୍ଷୋଭର ସହ ଅଭିଯୋଗ କରିଛନ୍ତି।
ତିନି ପିଢ଼ି ତ ଆମର ହେଇଗଲାଣି, କମ୍ ସେ କମ୍ 72 73 ବର୍ଷ ହେଇଗଲାଣି ବିସ୍ଥାପିତ ହେବା ଲୋକଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ପୁରା ପଇସା ବି ପାଇପାରିନାହାନ୍ତି। ବହୁତ ଅଛନ୍ତି ଯେଉଁମାନେ କି କୌଣସି ଜମି ଜାଗା ବି ପାଇନାହାନ୍ତି। ଆଉ ଯେଉଁମାନେ ଆମେ ପାଇଛୁ ସେଇଟା ତ ଏଇ ଧନ୍ଦା ଚାଲିଛି। ଆମେ ଏତେ ସବୁ ରେକର୍ଡ ପତ୍ର ବାହାର କରି ଦେଲା ପରେ ହଁ, ଦଖଲକୁ ନେଇ ପାରୁନାହାନ୍ତି।
ତେବେ ଗତକାଲି ଯେଉଁ ଝାରସୁଗୁଡ଼ା ଜିଲ୍ଲାର 2000 ହୀରାକୁଦ ବିସ୍ଥାପିତ ପରିବାରଙ୍କୁ ଘରଡିହ ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ହୁଏତ ସେହି ତାଲିକାରେ ସ୍ଥାନ ପାଇପାରନ୍ତି ଲଖନପୁର ବ୍ଲକ ଲମ୍ଫାଲୁଗା ଗାଁର ଜମିହରା। କିନ୍ତୁ ନଦୀବନ୍ଧ ପାଇଁ ଭିଟାମାଟି ହରାଇବା ପରଠୁ ଆଜି ଯାଏଁ ଦୀର୍ଘ 6 ଦଶନ୍ଧିରୁ ଅଧିକ କାଳ କେମିତି କଦର୍ଯ୍ୟ ସ୍ଥିତିରେ ଜୀବନ ବିତାଉଛନ୍ତି, ଇଏ ତାର ଜୀବନ୍ତ ଚିତ୍ର। ଥଇଥାନ ଅଧିକାର ପାଇଁ ସରକାରଙ୍କ ପାଖରେ କେତେ କାକୁତି ମିନତି, କେତେ ଆନ୍ଦୋଳନ, ହେଲେ ସବୁ ଫେଲ୍। ଏମିତିକି ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ବି ଅଭିଯୋଗ ହୋଇଛି, ହେଲେ ବିସ୍ଥାପିତଙ୍କ ସମ୍ପର୍କରେ ଭୁଲ ତଥ୍ୟ ଯୋଗୁଁ ସେଠି ବି ବାଟବଣା ହୋଇଛି ନ୍ୟାୟ। ଏପଟେ ବିଳମ୍ବରେ ହେଲେ ବି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଛି, ବିସ୍ଥାପିତଙ୍କ କଥା ମନେ ପଡ଼ିଛି। ତେବେ ଖାଲି 2000 ନୁହନ୍ତି, ବାସ ହରାଇଥିବା ପାଖାପାଖି 20,000ରୁ ଅଧିକ ପରିବାରଙ୍କୁ ଘରଡିହ ଯୋଗାଇବାକୁ ଦାବି ହୋଇଛି।
କି ଯେନ୍ ବାକି ଯେନ୍ ରହିଗଲେ ଆପଣ ଯେନ୍ 15,000 ଯେନ୍ ଦରଖାସ୍ତ ରହିଲା ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ, ବାକି 2000 ଲୋକ ସେ ଆଇଡେଣ୍ଟିଫାଏ କରିଛନ୍ତି ଦେବା ଲାଗି ବୋଲିକି, ବାକି ଯେନ୍ ଆପଣଙ୍କର 13,000 ରହିଗଲେ ତାକୁ ସମୟ ସୀମା ଭିତରେ ଯଦି ପଟ୍ଟା ନି ଦେବେ ତ ଆଉ ବି କେତେ ବର୍ଷ ବିତିଯିବ ବୋଲି ଆମେ ହୃଦବୋଧ କରୁଛୁ, ଆମେ ସନ୍ଦେହ ପ୍ରକାଶ କରୁଛୁ।
ଉଭୟ ଲହୁ ଓ ଲୁହର ସମ୍ମିଶ୍ରଣରେ ଜାନୁଆରୀ 1957ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଉଦ୍ଘାଟିତ ହୀରାକୁଦ ବନ୍ଧ ଖାଲି ଦେଶ ନୁହେଁ, ବିଶ୍ୱର ବି ସବୁଠୁ ବଡ଼ ମାଟିବନ୍ଧ ଭାବେ ଓଡ଼ିଶାର ଗୌରବ ବଢ଼ାଇ ଚାଲିଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।